ଯଦି ନିଜ ଉପରେ ବିଶ୍ୱାସ ଅଛି, ତେବେ ଏ ଦୁନିଆରେ କେହି ତୁମକୁ ହରାଇ ପାରିବେ ନାହିଁ। ଯଦି ନିଜ ଉପରେ ବିଶ୍ୱାସ ନାହିଁ, ତେବେ ଏ ଦୁନିଆରେ କେହି ତୁମକୁ ଜିତେଇ ପାରିବେ ନାହିଁ। ଜିତିବା ଆଉ ହାରିବା ଆପଣଙ୍କ ବିଚାର ଉପରେ ସବୁବେଳେ ନିର୍ଭର କରେ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘରେ ରହିଲେ ଜଣେ ବଡ଼ ମଣିଷ ହୋଇଯାଏ ନାହିଁ। ଭଲ ଗୁଣ ଓ ଜ୍ଞାନ ବି ଥିବା ଦରକାର। ଯଦି କେହି ତୁମକୁ ନୀଚା ଦେଖାଇବା ପାଇଁ ଚେଷ୍ଟା କରେ, ତେବେ ବୁଝିଯାଆନ୍ତୁ ଆପଣ ପ୍ରଥମରୁ ସେ ବ୍ୟକ୍ତିଠାରୁ ବହୁତ ଉପରେ ଅଛନ୍ତି। ଜୀବନ ମନ ଭରି ବଞ୍ଚିବା ପାଇଁ ମିଳିଛି, ଏଥିରେ ଲୋକେ କ'ଣ ଭାବିବେ ଏହା ଭାବି ସମୟ ନଷ୍ଟ କରନ୍ତୁ ନାହିଁ। କାହାର ଖରାପ ସମୟରେ ତା ହାତ ନିଶ୍ଚୟ ଧରନ୍ତୁ, ସାହାରା ଦିଅନ୍ତୁ, ସାହସ ଦିଅନ୍ତୁ। କାରଣ କାହା ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, ହେଲେ ତାଙ୍କ ଆଶୀର୍ବାଦ ସାରା ଜୀବନ ପାଇଁ ରହିଥିବ। ମନୁଷ୍ୟ ସକାଳୁ ସନ୍ଧ୍ୟା ଯାଏଁ କାମ କରି ସେତିକି ଥକିଯାଏନି, ଯେତିକି ସେ ଚିନ୍ତା ଏବଂ କ୍ଷଣକ ପାଇଁ କ୍ରୋଧରେ ଥକିଯାଏ। ପରମାତ୍ମାଙ୍କ ସହିତ ତୁମ ସମ୍ପର୍କକୁ ନିବିଡ଼ କରିଦିଅ, ତୁମର ଆଉ କେହି ଆବଶ୍ୟକ ପଡ଼ିବନି, ବରଂ ତୁମେ ଅନ୍ୟମାନଙ୍କର ଆବଶ୍ୟକ ହୋଇଯିବ। ଉପଦେଶ ଦେବା ପାଇଁ ତ ସମସ୍ତେ ଆସିବେ, ହେଲେ ଯେତେବେଳେ ସାଥ ଦେବା ସମୟ ଆସେ, ସେତେବେଳେ କେବଳ ଭଗବାନ ତୁମ ସାଥ ଦିଅନ୍ତି। ଜିତିବା ପରେ ତ ସମସ୍ତେ ଆଲିଙ୍ଗନ କରନ୍ତି, ହେଲେ ହାରିବା ପରେ ଯିଏ ଆଲିଙ୍ଗନ କରେ ସେ ହିଁ ତୁମର ପ୍ରକୃତ ନିଜର। ସବୁ ନିଜର ଭାବୁଥିବା ଲୋକଙ୍କୁ ନିଜ ଗୁମର କୁହନ୍ତୁ ନାହିଁ, କାରଣ ଆଜି ସେ ତୁମ ସାଥିରେ ଅଛି, କାଲି ସେ ତୁମ ବିରୁଦ୍ଧରେ ହୋଇପାରେ। ବିନା କାରଣରେ ଆପଣଙ୍କୁ କେହି ସମ୍ମାନ ଦେବେ ନାହିଁ। ତୁମେ ଏମିତି କାମ କର ଯେମିତି ସମସ୍ତେ ତୁମକୁ ସମ୍ମାନ କରିବେ। ଭଗବାନ କୁହନ୍ତି, ଶୋଇବା ପୂର୍ବରୁ ତୁମେ ସମସ୍ତଙ୍କୁ କ୍ଷମା କରିଦିଅ, ତୁମେ ଉଠିବା ପୂର୍ବରୁ ମୁଁ ତୁମକୁ କ୍ଷମା କରିଦେବି। ଭଗବାନ ଅମ୍ଳଜାନ ପରି ହୋଇଥାନ୍ତି, ଯାହାକୁ ଦେଖି ହୁଏ ନାହିଁ, ହେଲେ ଏହାକୁ ଛାଡ଼ି ରହି ବି ହୁଏ ନାହିଁ। ଅନ୍ୟ କେହି ଆପଣଙ୍କ ସାହାଯ୍ୟ କରିପାରିବେ ନାହିଁ, ଆପଣ ନିଜେ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବେ। ମନୁଷ୍ୟର ସବୁଠାରୁ ବଡ଼ ମିତ୍ର ସେ ନିଜେ, ଆଉ ବଡ଼ ଶତ୍ରୁ ବି ସେ ନିଜେ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ନାହିଁ ଯେତେବେଳେ ସେ ବଡ଼ କଥାବାର୍ତ୍ତା କରେ। ମନୁଷ୍ୟ ବୁଦ୍ଧିମାନ ସେତେବେଳେ ହୁଏ ଯେତେବେଳେ ସେ ଛୋଟରୁ ଛୋଟ କଥା ବହୁତ ଭଲରେ ବୁଝିପାରେ। ଆପଣ କେଉଁ ସମୟରେ ଠିକ୍ ଥିଲେ ଏହାକୁ କେହି ମନେ ରଖନ୍ତି ନାହିଁ, ଆପଣ କେଉଁ ସମୟରେ ଭୁଲ ଥିଲେ ଏହାକୁ ସମସ୍ତେ ମନେ ରଖନ୍ତି। ସବୁ ଦୁଃଖ ଦୂର ହେଲା ପରେ ମନ ପ୍ରସନ୍ନ ହୁଏ, ଏହା ତୁମ ଭ୍ରମ। ବରଂ ମନ ପ୍ରସନ୍ନ ହେଲେ ସବୁ ଦୁଃଖ ଦୂର ହୋଇଥାଏ, ଏହା ହିଁ ସତ୍ୟ। ଯଦି କାହା କଥା କିଛି ଖରାପ ଲାଗେ, ତେବେ ଏ ଦୁଇଟି ଉପାୟ ଭାବନ୍ତୁ। ଯଦି ଲୋକଟି ଗୁରୁତ୍ୱପୂର୍ଣ୍ଣ, ତେବେ କଥାକୁ ଭୁଲି ଯାଆନ୍ତୁ, ଆଉ ଯଦି କଥା ଗୁରୁତ୍ୱପୂର୍ଣ୍ଣ, ତେବେ ଲୋକଟିକୁ ଭୁଲି ଯାଆନ୍ତୁ। ଭଲ ସମ୍ପର୍କ କେବଳ ରକ୍ତର ହୋଇନଥାଏ, ଯିଏ ବିପଦ ସମୟରେ ସାଥ ଦିଏ ତା'ଠାରୁ ଭଲ ସମ୍ପର୍କ ଆଉ କିଛି ବି ନୁହେଁ। ଭଗବାନ କହିଛନ୍ତି, ତୁମେ ସବୁକିଛି ମୋତେ ସମର୍ପି ଦିଅ, ନିଜ ମନକୁ ହାଲକା କରିଦିଅ, ମୋ ଉପରେ ବିଶ୍ୱାସ ରଖ, ଦେଖିବ ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ। ମନେ ରଖନ୍ତୁ, କ୍ରୋଧରେ କହିଥିବା ପଦେ କଥା ବି ଏତେ ବିଷାକ୍ତ ହୋଇଥାଏ ଯେ ସ୍ନେହରେ କହିଥିବା ହଜାର କଥାକୁ ଏହା ନଷ୍ଟ କରିଦିଏ। ଜୀବନରେ ସମସ୍ତଙ୍କୁ ହସାନ୍ତୁ, ହେଲେ କେବେ କାହା ଉପରେ ହସନ୍ତୁ ନାହିଁ। ସମସ୍ତଙ୍କ ଦୁଃଖ ଦୂର କରିଦିଅନ୍ତୁ, ହେଲେ କାହାକୁ ଦୁଃଖ ଦିଅନ୍ତୁ ନାହିଁ। ସମସ୍ତଙ୍କ ମଙ୍ଗଳ ପାଇଁ ଦୀପଟିଏ ଜଳାନ୍ତୁ, ହେଲେ କେବେ କାହା ଜୀବନରେ ଅନ୍ଧକାର ଆଣନ୍ତୁ ନାହିଁ। କାରଣ ଏହା ପ୍ରକୃତିର ନୀତି, ଯାହା ବୁଣିବ ତାହା ପାଇବ। ଆଶୀର୍ବାଦ ଓ ପ୍ରାର୍ଥନା ଅସମ୍ଭବକୁ ବି ସମ୍ଭବ କରିଦିଏ। ଈଶ୍ୱରଙ୍କୁ ନା ଆମ ଧନ ନା ଆମ ଶରୀର କିଛି ବି ଦରକାର ନାହିଁ, କେବଳ ଆମ ପବିତ୍ର ମନ ଦରକାର। ସେଥିପାଇଁ କୁହନ୍ତି, ମନରୁ ସବୁ ଖରାପ ଚିନ୍ତା ଦୂର କରିଦିଅନ୍ତୁ। ମିଛ କେତେ ଅଜୀବ ନା? ନିଜେ କୁହ ତ ଭଲ ଲାଗେ, ଅନ୍ୟ କେହି କୁହେ ତ ରାଗ ଲାଗେ। ଏହି ମତଲବୀ ଦୁନିଆରେ କୌଣସି ମତଲବ ରଖନ୍ତୁ ନାହିଁ, ଆଉ ମତଲବ ରଖିବାର ଅଛି ତ ନିଜ ମତଲବ ନିଜ ମତଲବରେ ହିଁ ରଖନ୍ତୁ। ଅଧିକ ଖୁସି ଥିବାବେଳେ ଏବଂ ଅଧିକ ଦୁଃଖୀ ଥିବାବେଳେ କିଛି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ, କାରଣ ଏହି ଦୁଇଟି ପରିସ୍ଥିତି ଆପଣଙ୍କୁ ସଠିକ୍ ନିର୍ଣ୍ଣୟ ନେବାରେ ବାଧାପ୍ରାପ୍ତ କରିଥାନ୍ତି। ଯାହା ହେବାର ଥିବ ହେବ, ଆଉ ଯାହା ନ ହେବାର ଥିବ ତାହା କେବେ ବି ହେବ ନାହିଁ। ଯିଏ ଏମିତି ଭାବନା ମନରେ ରଖିଥାଏ, ତାକୁ କେବେ ବି ଚିନ୍ତା ଲାଗେ ନାହିଁ।